ଜୁହାର, ମୁଇଁ ଶିବାନୀ ଦେ ଆପଣମାନଙ୍କୁ ସ୍ୱାଗତ କରୁଛେ ସଚେତନ ଓଡ଼ିଶାରେ। ଆମର ସାଙ୍ଗେ ପୂର୍ବତନ କଂସ ମହାରାଜ ଯୋଡ଼ି ହେଇଛନ୍, ଯିଏକି ବରଗଡ଼ ଧନୁଯାତ୍ରା ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ରହିଛେ। ଦୂରୁ ଦୂରୁ ବହୁତ ଲୋକ ଇ ଜାଗାରେ ଧନୁଯାତ୍ରା ଦେଖବାର୍ ଲାଗି ଆଇସନ୍ ଆର୍ ମଜା ବି ଲୁଟେଇଥିସନ୍। ହେଲେ କଲି ଯୁଗେ ଯେନ୍ ଏଖେନ୍ ଯେନ୍ ଆଘର ଦେଖବାର୍ ଲାଗି ପାଉଛନ୍ ଇ ଜାଗାରେ ଲୋକମାନେ ଧନୁଯାତ୍ରାର ମଜା ଯେନ୍ ଉଠଉଛନ୍, ତାଙ୍କେ ନେଇକିରି ଆଜ୍ଞାଙ୍କୁ ବୁଝମା, ଯେହେତୁ କି ଆଜ୍ଞା ବହୁତ ଥର ଇ ଜାଗାରେ କଂସ ମହାରାଜ ରୂପେ ଲୋକଙ୍କର ସାମ୍ନାରେ ଅଭିନୟ କରି ଆସିଛନ୍। ଆଜ୍ଞା ଜୁହାର, ଆପଣଙ୍କୁ ସଚେତନ ଓଡ଼ିଶାକେ ସ୍ୱାଗତ। ଆଜ୍ଞା, କାଣା କହିବାର୍ ଲାଗି ଚାହିଁବେ? ଧନୁଯାତ୍ରାରେ ଆପଣ ବହୁତ ଥର କଂସ ମହାରାଜ ହିସାବରେ ଲୋକଙ୍କୁ ଆସିକିରି ଖୋଲା ମଞ୍ଚରେ ଅଭିନୟ କରିକିରି ଲୋକଙ୍କର ସାଙ୍ଗେ ଇମୋସନ ସାଙ୍ଗେ ଟଚ୍ କରିଛନ୍, କାଣା କହିବେ ଏଟାକେ ନେଇକିନା?
ଦେଖୁନ୍, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ ଭୁବନେଶ୍ୱର ପଧାନ ଅନେକ ବର୍ଷ କଂସ ଅଭିନୟ କରିଛି। ଗତ ବର୍ଷ ମଧ୍ୟ ମୁଁ କଂସ ଅଭିନୟ କରୁଥିଲି। ମୁଁ ସ୍ୱଇଚ୍ଛାରେ ବରଗଡ଼ ଧନୁଯାତ୍ରାରୁ ବିରତି ନେଇଛି। ବରଗଡ଼ ଧନୁଯାତ୍ରା ପୌରାଣିକ ହରିବଂଶ ଏବଂ ଭାଗବତ କଥାବସ୍ତୁକୁ ନେଇକି ବର୍ତ୍ତମାନ ଆମ ଧନୁଯାତ୍ରା ଚାଲିଛି। ତେଣୁ ଏଇଟା ହେଉଛି କଳିଯୁଗ। ଏଇଟା ଧନୁଯାତ୍ରା ହେଇଗଲା 78ତମ, 78 ବର୍ଷରେ ପଦାର୍ପଣ କଲା। କେବଳ ପୌରାଣିକ ବାର୍ତ୍ତା ଜନମାନସ କୁଞ୍ଜରେ ଗୁଞ୍ଜରଣ କରବାର୍ ଲାଗି କରିବା ପାଇଁ, ଆଧ୍ୟାତ୍ମିକ ଉପରେ ଲୋକଙ୍କୁ ସଚେତନ କରିବା ପାଇଁ ଏ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏଇଟା ବହୁ ଦିନରୁ ଲୁକାୟିତ ଅବସ୍ଥାରେ ଥିଲା। ବର୍ତ୍ତମାନ ସିନେମା ଯୁଗ ଚାଲିଛି, ଅପେରା ଯୁଗ ଚାଲିଛି, ଇତ୍ୟାଦି ଚାଲିଛି, କିନ୍ତୁ ଏଇଟା ଗୋଟେ ଏମିତି ମଞ୍ଚ ଯାହାକି ପୌରାଣିକ କଥାବସ୍ତୁକୁ ନେଇକି, ଯଥା ମଥୁରା ଏବଂ ଗୋପପୁରର ପୌରାଣିକ ଯେତେ କଥାବସ୍ତୁ ବି ଅଛି, ସେଠି ଗୋପଲୀଳା ହେଉଛି, ଏଠି କଂସଯାତ୍ରା ହେଉଛି, ଏସବୁ ବିଷୟକୁ ଆମେ ଜନମାନସରେ ପହଞ୍ଚାଇବା ପାଇଁ, ସଚେତନା ବାର୍ତ୍ତା ଦେବା ପାଇଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ତେଣୁ ଆଜି ଆମେ ବହୁତ ଆନନ୍ଦିତ, ଗର୍ବିତ। 78 ବର୍ଷ ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପୌରାଣିକ କଥାବସ୍ତୁକୁ ନେଇ ଯେଉଁ ଚାଲି ଆସୁଅଛି, ଆମେ ବହୁତ ଆନନ୍ଦିତ ଏବଂ ଗର୍ବିତ।
ଆଜ୍ଞା, ଲୋକଙ୍କର ମୁହଁ ମୁହଁରେ ଭୁବନେଶ୍ୱର ପଧାନଙ୍କର ନାଁ କି ଯଦି ଆମେ ଯେତେବେଳେ ଲୋକଙ୍କର ମୁହଁରେ ଯଦି ଶୁଣିଛୁ କି କଂସ ମହାରାଜ କିଏ କହିଲେ ଭୁବନେଶ୍ୱର ପଧାନ ଆମର କଂସ ମହାରାଜ ଆଉ ଆମର ଧନୁଯାତ୍ରାରେ ସବୁବେଳେ ତାଙ୍କର ଅଭିନୟରେ ବହୁତ ଲୋକ ତାଙ୍କୁ ଖୁସି ହେଇଥିସନ୍ କହିକିନା। ତ ଆଜ୍ଞା, ଆମକେ ଏଇଟା କହୁନ୍ ଯେ ଏବେ ଆପଣଙ୍କର ଶିଷ୍ୟ ଏବେ ରଙ୍ଗମଞ୍ଚରେ ଆସୁଛନ୍, ଲୋକଙ୍କର ସାଙ୍ଗେ ଟଚ୍ କରୁଛନ୍, ତାଙ୍କେ ନେଇକିରି କାଣା କହିବାର୍ ଲାଗି ଚାହେଁ? ମାନେ ଅଭିନୟ କେତେ ଜରୁରୀ ହେ? ଯଦି ଆମେ ଗୋଟେ ଯୁଗକେ ଇ ଯୁଗରେ ଆନିକିରି ଆମେ ଦେଖଉଛୁ, ସେତେବେଳେ ଲୋକମାନେ ଆମର ସାଙ୍ଗେ କନେକ୍ଟ ହେଇପାରୁଛନ୍।
ଦେଖନ୍ତୁ, ମୁଁ ଭୁବନେଶ୍ୱର ପଧାନ ପଶ୍ଚିମ ଓଡ଼ିଶାରେ ପ୍ରାୟ ଉଣା ଅଧିକ ଯେତେ ରାବଣ କଂସ କରୁଛନ୍ତି, ସମସ୍ତେ ହେଉଛନ୍ତି ମୋରି ଛାତ୍ର। ସେ ଛାତ୍ରମାନଙ୍କ ମଧ୍ୟରୁ ସୁଶୀଲ ମେହେର ଜଣେ। ତେଣୁ ମୁଁ ବରଗଡ଼ ଧନୁଯାତ୍ରା ଯେତେବେଳେ ବିରତି ନେଇଛି, ସ୍ୱଇଚ୍ଛାରେ ଛାଡ଼ିଛି ବରଗଡ଼ ଧନୁଯାତ୍ରାକୁ, ଶାସନ ପ୍ରଶାସନ ଧନୁଯାତ୍ରା କମିଟି ମୋତେ କଳାକାରମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଏଠାରେ ରଖିଛନ୍ତି। ଆଖଡ଼ାରେ ମୁଁ ତାଙ୍କୁ ଦିଗ୍ଦର୍ଶନ ଦେଉଥିଲି। ତ ଗୋଟେ କଥା ହେଲା, ଗୁରୁ ଦିଗ୍ଦର୍ଶନ ଦେବ, ଛାତ୍ରମାନେ ଯଦି ଭଲ ଭାବରେ ତାକୁ ଗ୍ରହଣ କରିପାରିବେ ତାହେଲେ ଭଲ କଳାକାର ଭଲ ଅଭିନୟ କରିପାରିବେ। ଆଉ ଯଦି ଛାତ୍ରମାନେ ତାକୁ ଧ୍ୟାନ ଦେବେନି ତାହେଲେ ଅଭିନୟ ନିଶ୍ଚୟ ନିମ୍ନମାନର ହେବ। ତେଣୁ ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଗୁରୁମାନେ, ପ୍ରତ୍ୟେକ ଗୁରୁମାନେ, କେବଳ ମୁଁ ଏକା ନୁହଁ, ଆହୁରି ଅଛନ୍ତି 2 4 ଜଣ 5 ଜଣ ଅଛନ୍ତି, ସମସ୍ତେ ଆମେ ଦିଗ୍ଦର୍ଶନ ଦେଇଛୁ। ସେ ଯଦି ଠିକ୍ ଭାବରେ ଗ୍ରହଣ କରିପାରିଲା ତାହେଲେ 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ନିଶ୍ଚୟ ହାଇଲାଇଟ୍ ହେବ ଏବଂ ଠିକ୍ ଭାବରେ ଯଦି ଗ୍ରହଣ କରିପାରି ନାହିଁ ତାହେଲେ ନିମ୍ନମାନର ହେବାର ସ୍ୱାଭାବିକ, ଏଥିରେ ଭାବିବାର କିଛି ନାହିଁ।
ଆଜ୍ଞା, ଏଇ ଯେନ୍ ଧନୁଯାତ୍ରା କରାହଉଛେ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କରବାର ଉଦ୍ଦେଶ୍ୟଟା କାଣେ? ଯେହେତୁ କି ବହୁତ ଲୋକ ଇ ଜାଗାରେ ଇ ଧନୁଯାତ୍ରାକେ ଦେଖବାର୍ ଲାଗି ଲକ୍ଷ ଲକ୍ଷ ଲୋକ ଇ ଜାଗାରେ ଭିଡ଼ ରହିଥିସନ୍।
ଦେଖନ୍ତୁ, 1947-48 ମସିହାରେ ଯେତେବେଳେ ଆରମ୍ଭ ହେଲା ସେତେବେଳେ ଇଂରେଜ ସରକାର ଥିଲା। ଯେହେତୁ ଇଂରେଜମାନଙ୍କୁ ଭାରତରୁ ହଟେଇ ଦିଆଗଲା, ତେଣୁ ବରଗଡ଼ବାସୀ ବିଚାର କଲେ ଗୋଟେ ଧନୁଯାତ୍ରା କରିବା, ଯାହାକି କଂସ ହେଉଛି ପାପ ଏବଂ କୃଷ୍ଣ ହେଉଛି ପୁଣ୍ୟ। ଯେହେତୁ ଇଂରେଜ ସରକାର ଏଠୁ ପାପୀ ହୋଇଥିଲା ଏବଂ ସେ ବିଦାୟ ନେଲା। ସେମିତି ଆମେ କଂସକୁ ଏଠାରେ ମୁଖ୍ୟ ଚରିତ୍ର ରଖିବା ଏବଂ ଧର୍ମର ଜୟ ଏବଂ ପାପର କ୍ଷୟ। କୃଷ୍ଣ ଆସିକି କଂସକୁ ବିନାଶ କରିବେ। ଯୁଗ ଯୁଗ ପାଇଁ ଧର୍ମର ଜୟ, ପାପର କ୍ଷୟ।
ନିଶ୍ଚିତ ଭାବରେ ବହୁତ ଲୋକ ଆପଣଙ୍କର ଇଣ୍ଟରଭ୍ୟୁ ନେବାର ଲାଗି ଏଇ ଜାଗାରେ ଜଗି ରହିଛନ୍। ଏତେ ବର୍ଷ ଆପଣ ଏଇ ଜାଗାରେ କଂସର ଅବତାର ନେଇକିରି, ଆମେ କହିମା ଅବତାର, ଏଟାକେ ଅବତାର ନେଇକିରି ଲୋକଙ୍କର ସାମ୍ନାରେ ଯାଇକିରି ପହଞ୍ଚିଛନ୍ ଆଉ ଲୋକଙ୍କୁ ଯେ କେନ୍ଟା ଠିକ୍ କେନ୍ଟା ଭୁଲର ନିର୍ଦ୍ଦେଶ ବି ଦେଇଛନ୍। ଆଉ ଇ ଜାଗାରେ 11 ଦିନ ଧରିକିରି ଯେନ୍ ଇ ଆପଣଙ୍କର ଯେନ୍ ଜର୍ଣ୍ଣି ରହିଥିସି, ସେଟା ଅଲଗା ଧରଣର ରହିଥିସି। ତ ଯେହେତୁ କି ଏତେ ଦିନ ଧରିକିରି ଆପଣ ରୋଲ୍ କରିଛନ୍, ହେଲେ କିଛି ଏମିତି ଗୋଟେ ଡାୟଲଗ ଲୋକମାନେ ହେଲେ ଶୁଣବାର୍ ଲାଗି ଚାହିଁବେ କି କେମିତି ଚାଲିଛେ।
ଡାୟଲଗ ମୋତେ କହିବାର୍କେ ନାଇଁ କହ। ଦେଖ, ବର୍ତ୍ତମାନ ଫେସବୁକ୍ରେ ମୋର ଡାୟଲଗ ସବୁଆଡ଼େ ଘୁରି ବୁଲୁଛେ। ତମେ ମୋବାଇଲ ଖୋଲିଲ କି ମୋ ଡାୟଲଗ ବାହାରୁଛେ। ତେଣୁ ଯେତେବେଳେ ଏନୁ ଧନୁଯାତ୍ରା ଚାଲିଛେ ଆଉ ମୁଇଁ ଗୁରୁ ହିସାବେ ମୁଇଁ ଅଛେ, ତେଣୁ ଏନୁ ମୋତେ ଡାୟଲଗ କହିବାର ସୁଯୋଗ ତମେ ମାନେ ଅନ୍ତତଃ ନାଇଁ ଦିଅ, ମୁଇଁ ଡାୟଲଗ ନାଇଁ କହିପାରେ।
ଠିକ ଅଛି ଆଜ୍ଞା, କିଛି କଥା ନାହିଁ। ଲାଷ୍ଟରେ କାଣା ସଚେତନ କରବାର ଲାଗି ଚାହିଁବେ, ଯେହେତୁ କି ଆମର ଚ୍ୟାନେଲର ନାଁ ହଉଛି ସଚେତନ ଓଡିଶା, ଆଉ ଆପଣ ପୁରାତନ ଯୁଗକେ କଲି ଯୁଗରେ ଆନିକିରି ଗୋଟେ ଦୃଶ୍ୟ ଦେଖାଉଛନ୍, ତ କାଣା ସଚେତନ ଦେବେ କରିବେ, କାଣା ମେସେଜ ଦେବାର ଲାଗି ଚାହିଁବେ?
ସଚେତନା ଆମର ଯେନ୍ ଚ୍ୟାନେଲ୍ ଅଛେ ସଚେତନା ଓଡିଶା, ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣାଇ ଦେବାର୍କୁ ଚାହୁଁଛେ, ସଚେତନା ଓଡ଼ିଶାର ଯେତ୍କି ଦର୍ଶକ ଦର୍ଶିକା ଅଛନ୍ ସମସ୍ତଙ୍କୁ ପହିଲା ଆଶୀର୍ବାଦ ଦଉଛେ, ତାଙ୍କର ମଙ୍ଗଳମୟ ହେଉ, ତାଙ୍କର ପରିବାର କୁଶଳରେ ରହୁ। ଦ୍ୱିତୀୟ କଥା ହେଲା, ସମସ୍ତେ ଆସୁନ୍ ବରଗଡ଼ ଧନୁଯାତ୍ରାକେ ଉପଭୋଗ କରୁନ୍। ବର୍ଷରେ ଥରେ 11 ଦିନ ହେ, ଏଇଟା ବିଶ୍ୱସ୍ତରୀୟ ହେ। ବହୁତ ମାନେ 9 କିଲୋମିଟର ପରିଧି ଭିତରେ 20ଟା ରଙ୍ଗମଞ୍ଚକେ ନେଇକରି ବରଗଡ଼ ଧନୁଯାତ୍ରା 9 କିଲୋମିଟର ପରିଧିରେ। ତେଣୁ ସମସ୍ତେ ଆସୁନ୍ ଏବଂ ପ୍ରଭୁ କୃପା ଲାଭ କରୁନ୍, କୃଷ୍ଣଙ୍କର ପାଦ ତଳେ ଚରଣାଶ୍ରିତ ହେଇକରି ଏ କଳିଯୁଗରୁ ମୁକ୍ତି ପାଆନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ ଆମର ସାଙ୍ଗେ ଭୁବନେଶ୍ୱର ପଧାନ ଆଜ୍ଞା ଯୋଡ଼ି ଥିଲେ, ତ ଧନୁଯାତ୍ରାକେ ନେଇକିରି ବହୁତ କିଛି ଆଜ୍ଞା କହିଲେ। ତ ଇହାଦେ ତାଙ୍କର ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ ଥିଲା କି ବରଗଡ଼ ଧନୁଯାତ୍ରା ନିଶ୍ଚିତ ଭାବରେ ଦେଖି ଆସୁନ୍। ଆଉ ଏଇ ଜାଗାରେ ଯେନ୍ ରଙ୍ଗମଞ୍ଚ, ଖୋଲା ରଙ୍ଗମଞ୍ଚରେ ଯେନ୍ ଅଭିନୟ ଚାଲିଛେ, ତାର ମଜା ଆପଣମାନେ ଉଠେଇ ପାରବେ, ତାକେ ଦେଖିକିରି ବହୁତ କିଛି ଶିଖିପାରବେ। ତ ଇହାଦେ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଶା କରମୁ ଆପଣମାନେ ଏଇଟାକେ ଏତ୍କି ସେୟାର କରୁନ୍, ଲୋକଙ୍କର ଘରେ ଘରେ ପହଞ୍ଚ, ସେମାନେ ବି ଏଇ ଜାଗାକେ ଆସିକିରି ଉପଭୋଗ କରିପାରୁନ୍। ତ ମୁଇଁ ଶିବାନୀ ଦେ, ଜୁହାର।